Lady lion ସଂଗଠନ ପକ୍ଷରୁ ଆସାମର ବନ୍ୟା ପୀଡ଼ିତଙ୍କ ପାଇଁ ପଠାଗଲା ସହାୟତା। ଆଧୁନିକ କଥାଶିଳ୍ପୀ Surendra ମହାନ୍ତିଙ୍କ ଶତବାର୍ଷିକୀ ଜୟନ୍ତୀ। ଛେଣ୍ଡ Gopabandhu କଲ୍ୟାଣ ମଣ୍ଡପ ପରିଚାଳନା ଭାର ଗଲା ଆରଡିଏକୁ। ଅବକାରୀ ଚଢ଼ାଉରେ 3ଟି ମାମଲାରେ 4 ଗିରଫ। ଢେଙ୍କାନାଳରେ ମୌସୁମୀର ଆଗମନ। ଢେଙ୍କାଦେଇ ଗ୍ରାମ panchayat କାର୍ଯ୍ୟାଳୟ ପକ୍ଷରୁ ହାତୀ ଚଲାପଥ ପାଇଁ ସୁଡ଼ଙ୍ଗ ତିଆରିକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। Rourkela ସହର ଉପକଣ୍ଠରେ ଥିବା ଝିରପାଣି ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ lady lion helping hand ସଂଗଠନର ସଭାନେତ୍ରୀ Bandita ମାହାତଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ଆସାମର ବନ୍ୟା ପୀଡ଼ିତଙ୍କ ପାଇଁ ବିଭିନ୍ନ ସାମଗ୍ରୀ ପଠାଇଛନ୍ତି। ସଂଗଠନର ସଦସ୍ୟମାନଙ୍କ ଉଦ୍ୟମ ଓ ସହଯୋଗରେ ଚାଉଳ, ଡାଲି, biscuit, ଲୁଗା ଆଦି ଆସାମକୁ ପଠାଯାଇଛି। ଏହି ଅବସରରେ ସଂଗଠନର ଉପସଭାନେତ୍ରୀ Chilika ସାହୁଙ୍କ ସମେତ Hina Nanda, ସନ୍ଧ୍ୟା Parida, ପୁଷ୍ପାଞ୍ଜଳି Barik, Subhashree Mahat, ମଞ୍ଜରୀ Barik ଓ ଆଇନଜୀବୀ ରେଖା Gupta ପ୍ରମୁଖ ଉପସ୍ଥିତ ଥିଲେ।
କୁହନ୍ତୁ।
Hello, good morning all of you. ମୁଁ Bandita, Lady Lion the Helping Hand organisation ମୁଁ president. ଆଉ ଆପଣମାନେ ଜାଣିଥିବେ that ଆସାମରେ ଯେଉଁ disaster ହେଇଛି due to flood, many people are suffering. ବହୁତ ଲୋକ ସଫର ହେଉଛନ୍ତି, ଯେଉଁଥିରେ କି ତାଙ୍କୁ ବହୁତ problem ହେଉଛି। ତ ଆମେ lady lion organisation ସବୁ members ଆମେ decide କରିଛୁ that ଆମେ ଆମ ପଟୁ କିଛି ତାଙ୍କୁ help ଦେବା ପାଇଁ। ତ ଆମେ ଆଜି ତାଙ୍କ ପାଇଁ food, dry food, clothes, baby food and biscuits and rice, dal, ଏସବୁ ଆମେ କିଛି କିଛି ଆମ ପଟୁ ଯେତେ ହେଇପାରିଲା ଆମେ ନେଇକି ଆସିଛୁ।
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି କି ୱାର୍ଲଡର ସବୁଠୁ best କାମ ଅନ୍ୟ ପାଇଁ, ନିଜ ପାଇଁ ସମସ୍ତେ ବଞ୍ଚନ୍ତି କି ଆପଣ ଅନ୍ୟ ପାଇଁ dedication ନେଇକିରି। All credit goes to all of you. Sasmita madam, ଆମ ସବୁ ମ୍ୟାଡ଼ାମମାନଙ୍କୁ ଧନ୍ୟବାଦ ଦେବି କି ଆପଣ ଟିମ୍ରେ ଆପଣମାନେ ଏତେ ଭଲ କାମ କରୁଛନ୍ତି। ଏ କାମରେ ଆମେ ବି ସହଯୋଗ କରିବୁ। ଆଗକୁ ଆମ କୌଣସି ଆମକୁ ଜଣାଇବେ, ଆମେ ବି ଆପଣଙ୍କ helping hand ହେଇକି ଆପଣଙ୍କ ସହିତ always all ever ରହିବୁ। ଆଉ ମୁଁ କମଲ ଆଜ୍ଞାଙ୍କୁ କହିବି, କମଲ ଦିଦି କହିବେ।
Thank you sir. Sir.
ସବୁଠୁ ପ୍ରଥମେ ତ Bandita ମ୍ୟାଡ଼ାମକୁ ଧନ୍ୟବାଦ, କାହିଁକିନା ତ ଇଏ ସବୁ
ଧନ୍ୟବାଦ।
ତାଙ୍କରି ପାଇଁ ଆମେ।
ହଁ, ତାଙ୍କରି ପାଇଁ ଆଜି ଏ ଯେଉଁ activity ସବୁ ହେଉଛି, କି ସେ ଆସାମରେ ହେଉ କି ଯେଉଁଠି ବି ହେଉ, activity ଏଠି କରିବାଟା ବଡ଼ କଥା ହେଲା। ତ ଆଉ ଅନ୍ୟ ଲୋକମାନେ ବି ଅଛନ୍ତି, ଅନ୍ୟ group ଗୁଡ଼ାଏ ଅଛନ୍ତି, କିନ୍ତୁ ଆପଣ ଲିଡରସିପ୍ରେ ଯେଉଁ ଇଏ କାର୍ଯ୍ୟକ୍ରମ ହେଉଛି, ତେଣୁ ଆପଣଙ୍କ ଗ୍ରୁପକୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ କରିବି।
Hello, मेरा नाम रेखा Gupta है, मैं by professional advocate हूँ और मैं धन्यवाद देना चाहूँगी Bandita Mohanty madam को, जिन्होंने इतना बड़ा step उठाया और जिन्होंने Orissa वालों के लिए इतना सारा food, dresses, money सब collect करके वो उनको दे रही है। वाकई में ये काफ़ी सराहनीय है, जो उनको हम दिल से बहुत बहुत धन्यवाद करते हैं। ये सारी team भी आपको बहुत धन्यवाद करती है। Thank you.
Thank you.
Bandita ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏମିତି ଗୋଟେ କାମ କରିବା ପାଇଁ ଉତ୍ସର୍ଗ କରେଇଲେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏମିତି କିଛି ନୁହେଁ, ଆମେ ଏମିତି ଆଗକୁ ବି ଆହୁରି କାମ କରିବାକୁ ଚାହିଁବୁ। ଆଉ lady lion ଗୋଟେ ଛୋଟ ଜିନିଷ ନୁହେଁ, ଏଇଟା ବହୁତ ବଡ଼ ହେଇଗଲାଣି। ଯେହେତୁ କି ଆମେ ଏତେ ଛୋଟ ଛୋଟ କାମ କରି କରି ଆଗକୁ ବଢ଼ିବା ପାଇଁ ଚାହୁଁଛୁ। Please ସମସ୍ତେ share କରିବେ ଆପଣମାନଙ୍କର problem. Thank you.
Bandita madam, ଭଗବାନ କରନ୍ତୁ ଏତେ ଉଚ୍ଚାକୁ ଚଢ଼ନ୍ତୁ ଯେମିତି ସମସ୍ତଙ୍କ ମୁହଁରେ ଆପଣଙ୍କ ନାଁ ରହୁ।
Rourkela ର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ Odia ଭାଷା ବିକାଶ ମଞ୍ଚ ଓ ବିଦ୍ୟୁତ colony ସରକାରୀ UP ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ କଥାଶିଳ୍ପୀ Surendra ମହାନ୍ତିଙ୍କ ଶତବାର୍ଷିକୀ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ Prabir Kumar ଦୁବେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ journalist ଆସୋସିଏସନର ଉପସଭାପତି ତଥା କବି Kunjabihari Raut ମୁଖ୍ୟ ଅତିଥି ଓ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ Mohapatra ମୁଖ୍ୟ ବକ୍ତା ଭାବେ ଯୋଗଦେଇ Surendra ମହାନ୍ତିଙ୍କ କାଳଜୟୀ ସୃଷ୍ଟି ଓ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି Shri Dubey ଅତିଥିଙ୍କ ପରିଚୟ ସହ ସଭାପତିତ୍ୱ ଅଭିଭାଷଣ ପ୍ରଦାନ କରି କହିଲେ ଯେ ଯୋଗଜନ୍ମା Surendra Mohanty Odia କଥା ସାହିତ୍ୟର ଅନନ୍ୟ ସାଧକ। ସେ ନାଟକ, ଗଳ୍ପ, ଉପନ୍ୟାସ ଓ ଜୀବନ ଚରିତ୍ର ରଚନା କରି ନିଜ ଦକ୍ଷତା ପ୍ରତିପାଦନ କରିପାରିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବରିଷ୍ଠ ଶିକ୍ଷୟିତ୍ରୀ Binapani ରାୟ, Nivedita Mohanty ଓ କ୍ଷଣପ୍ରଭା Behera ପ୍ରମୁଖ ସହଯୋଗ କରିଥିଲେ। ବେଶ।
କିଛି ଦିନର ବ୍ୟବଧାନ ପରେ Rourkela ଛେଣ୍ଡ କଲୋନୀର Gopabandhu କଲ୍ୟାଣ ମଣ୍ଡପ ବିବାଦ ଉଚ୍ଚ ନ୍ୟାୟାଳୟର ରାୟ ଦ୍ୱାରା ସମାପ୍ତ ହୋଇଛି। ସୂଚନା ମୁତାବକ, ଉଚ୍ଚ ନ୍ୟାୟାଳୟ ରାୟ ଦ୍ୱାରା କଲ୍ୟାଣ ମଣ୍ଡପର ପରିଚାଳନା ଭାର Rourkela ଉନ୍ନୟନ କର୍ତ୍ତୃପକ୍ଷ ବା ଆରଡିଏର ସମ୍ପାଦକ ନେଇଛନ୍ତି। ଏହା ସହିତ ସମ୍ପୂର୍ଣ୍ଣ କଲ୍ୟାଣ ମଣ୍ଡପକୁ seal କରିଦିଆଯାଇଛି। ବେଶ କିଛି ମାସ ଧରି ଏହାର ପରିଚାଳନାକୁ ନେଇ ବିବାଦ ଉଚ୍ଚ ନ୍ୟାୟାଳୟରେ ଚାଲିଥିଲା। ଅନ୍ୟପକ୍ଷରେ କଲ୍ୟାଣ ମଣ୍ଡପ ପରିସରରେ ନିଜର ବିଭିନ୍ନ ସାମଗ୍ରୀ ରଖି decoration କରୁଥିବା ବ୍ୟବସାୟୀ ଜଣକ ଏବେ ଚିନ୍ତାରେ ଥିବା ଜଣାପଡ଼ିଛି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 98612 56400. Gajanan Variety Store.
A house of readymade garment, textile and sarees.
Gents, ladies व kids का family fashion store.
Gents और ladies के readymade garments में आपको चाहिए जो Gajanan variety store में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं salwar suit का latest collection.
Raymond, Siyaram, Arvind जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
ladies wear, boys, girls and kids party wear का super collection.
याद रखें, हमारी कोई branch नहीं है।
Only and only.
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର dealer ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି two wheeler କିଣିଲେ ତା ସହ helmet ଏବଂ fuel ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ showroom visit କରନ୍ତୁ, ଯାହାକି Tridev hotel ଏବଂ circuit house ପାଖରେ ଅଛି, ପାନପୋଷ ଚୌକ, Rourkela ରେ। Booking କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Rourkela ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାଲିଥିବା ବେଆଇନ ମଦ ତିଆରି ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ମୋଟ 3ଟି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ମୋଟ 157 litre ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ବେଆଇନ ମଦ କାରବାରରେ ବ୍ୟବହୃତ ଏକ scooty ମଧ୍ୟ ଜବତ କରାଯାଇଛି। ଅବକାରୀ ବିଭାଗର S Mohanty ଓ Ramakanta ଚାନ୍ଦଙ୍କ ନେତୃତ୍ୱରେ ଏହି ଚଢ଼ାଉ Bandhamunda ଓ ମନକ ଅଞ୍ଚଳରେ କରାଯାଇଥିଲା। Dhenkanal ଜିଲ୍ଲାକୁ ପ୍ରବେଶ କରିଛି ମୌସୁମୀ। ଏଥିପାଇଁ ମେଘାଚ୍ଛନ୍ନ ଆକାଶ ସାଙ୍ଗକୁ ବଜ୍ରପାତ ଓ ଝିପଝିପ୍ ବର୍ଷା ଲାଗି ରହିଛି। ଅସହ୍ୟ ଗରମରୁ ତ୍ରାହି ପାଇଛନ୍ତି ଜିଲ୍ଲାବାସୀ। କିଛିଦିନ ହେଲା Dhenkanal ସହରରେ ଅସହ୍ୟ ଗୁଳୁଗୁଳି ପରିଲକ୍ଷିତ ହେଉଥିଲା। ଏହି ମୌସୁମୀ ଆସିବାରୁ ସହରବାସୀ ଖୁସି ଅନୁଭବ କରିଛନ୍ତି। ଏହା ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଛି। 2020 ମସିହାରୁ Gunadei ଗ୍ରାମ panchayat ଅଧିବାସୀ ଜାତୀୟ ରାଜପଥ 55 ସମ୍ପ୍ରସାରଣ କାର୍ଯ୍ୟ ସହିତ ହାତୀମାନଙ୍କର ଗତାଗତ ପାଇଁ ଗଇଲ ବନ୍ଧ୍ୟାଣ୍ଡରେ ସୁଡ଼ଙ୍ଗ ନିର୍ମାଣ କରାଯିବା ପାଇଁ ଦାବି କରିଆସୁଛନ୍ତି। ଦାବି ପରେ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇ କାର୍ଯ୍ୟ ଆରମ୍ଭ ଆଦେଶ ଦିଆଯାଇଥିଲା। ଏହାଫଳରେ ସ୍ଥାନୀୟ ବାସିନ୍ଦା ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ବିଭିନ୍ନ ଅଧିକାରୀଙ୍କୁ ଜଣାଇଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଏବଂ ରାଜ୍ୟ ସରକାର ତଥା ଜନସାଧାରଣଙ୍କ ଦାବି ମୁତାବକ ଜାତୀୟ ରାଜପଥ 55ର ବାକି ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପଞ୍ଚାୟତବାସୀଙ୍କ ସୁବିଧା ଦୃଷ୍ଟିରୁ ଜିଲ୍ଲାପାଳ ଗଇଲ bond କିମ୍ବା ନିକଟରେ ଅର୍ଥାତ୍ Gunadei panchayat ସରହଦରେ ଯାଇଥିବା ଜାତୀୟ ରାଜପଥରେ ହାତୀ ଚଲାପଥ ସୁଡ଼ଙ୍ଗ ନିର୍ମାଣକୁ ବନ୍ଦ କରାଇ ରାସ୍ତା ନିର୍ମାଣ ପାଇଁ ଗୁରୁତ୍ୱ ଦେଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଜିଲ୍ଲାପାଳଙ୍କୁ ଦାବିପତ୍ର ମାଧ୍ୟମରେ ଅବଗତ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ Swarnalata Brahma, Sasmita Behera, ଅନ୍ତର୍ଜା Baral, Jyotsna Samal, Bilasini Samal, Pramila Samal ପ୍ରମୁଖ ଉପସ୍ଥିତ ଥିଲେ।
ଅନ୍ତର୍ଯାମୀ Baral, Odapada ବ୍ଲକର Gunadei ଗ୍ରାମ ପଞ୍ଚାୟତରୁ ଆସିଛି କଲେକ୍ଟରଙ୍କୁ ସାକ୍ଷାତ କରିବା ପାଇଁ। ଆମର ଯେଉଁ Gunadei ପଞ୍ଚାୟତର ସରହଦରେ ଯେଉଁ national highway 55 ଯାଇଛି, ସେଥିରେ ଯେଉଁ ଗଇଲ ବସଷ୍ଟାଣ୍ଡରେ ହାତୀ ସୁଡ଼ଙ୍ଗ ନିର୍ମାଣ କରିବା ପାଇଁ ସରକାର ଯୋଜନା କରିଛନ୍ତି, ତାକୁ ପ୍ରତିବାଦ କରି ଆସୁଛୁ 2 ବର୍ଷ ହେଲା। ତାକୁ ପୁଣି କଲେକ୍ଟରଙ୍କୁ ମନେ ପକାଇବାକୁ ଆସିଛୁ।
ଯେ ପଞ୍ଚାୟତବାସୀଙ୍କର ବିଭିନ୍ନ ଅସୁବିଧା ହେତୁ ତାକୁ ସେଠି କରା ନଯାଉ। ବାରମ୍ବାର ଚିଠିପତ୍ର ସମସ୍ତଙ୍କୁ ଦିଆଯାଇଛି। କେନ୍ଦ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଅବଗତ ଅଛନ୍ତି। ଖାଲି ତାଙ୍କୁ ମନେ ପକାଇବା ପାଇଁ ଆଜି ଆସିଛୁ। ତାଙ୍କୁ ସାକ୍ଷାତ କରିକି ଗୋଟିଏ ସ୍ମାରକପତ୍ର ଦେଇକି ଯିବୁ।